ଯେହେତୁ ରଜ ତ ତେଣୁକରି ଆଜି ଟିକେ ଅଧିକ ଟିକେ ଆଇଟମ୍, ମାନେ ରୋଲଟା ମୁଁ 50-60 ଭଳିଆ ମୁଁ ବେଲିକି ସେକିକି, ମାନେ ସେକିକି ସେକା ହବ ତ ବହୁତ କମ୍ ହେଇଗଲା ନା, ସେକା ହବ ତ 50-60ଟା ଭଳିଆ ବେଲିକି ପୁରା ରଖିଦେଇନି। ଆଉ ସୁଟ୍ ବୁଟ୍ ମାରିଦେଇକି ରଜ ବୁଲିବାକୁ ପଳେଇ, ଟଙ୍କାଟା ପଇସା ନବ କ'ଣଟା ହବ? ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ରଜ, ପ୍ରଥମ ରଜ ଆଜି। ତ ଘରେ ଭାବିଥିଲି ଛୁଟି ଇଏ କରିଦେଇଥାନ୍ତି, କିନ୍ତୁ ବହୁତ ଦିନ ହେବ ଟିକେ ଆମ ଯିଏ ଭାଇଙ୍କର ତାଙ୍କର ବାପା ଟିକେ ଦେହ ଭଲ ନଥିଲା, ସେଥିପାଇଁକା ଡ୍ୟୁଟି ବନ୍ଦ ଥିଲା ଟିକେ। ତ ଆଜି ଯାଇକି ଖୋଲା ହେଇଛି ହେଲା। ତ ତେଣୁକରି ଆଉ କ'ଣ କରିବୁ, ଆଜି ତ ରଜ, ଭାବିଥିଲି ଛୁଟି ନେଇଥାନ୍ତି, କିନ୍ତୁ ନାହିଁ। ଆଉ ତାପରେ ଘରେ ଦୀପାର ଦେହ ବି ଭଲ ନାହିଁ, ମାନେ ଜାଣୁଥିବ, ମାନେ ଭଲ ନାହିଁ ତାର ଦେହ, ମାନେ ଜ୍ୱର ହେଉଛି ପ୍ରବଳ। ତଥାପି ତାକୁ ମୁଁ କହିଲି, ମୁଁ କହିଲି ହଉ ଠିକ୍ ଅଛି ଚାଲେ। ତ ସକାଳେ ସେଠି ମେଡ଼ିକାଲ ନେଇକି ଯାଇଥିଲି ଭାଇ, ବିଶ୍ୱାସ କର, ନେଇକି ଆସିକି ତାକୁ ଘରେ ମୁଁ ଛାଡ଼ି ଦେଇକି ଏବେ ମୁଁ ଫାଷ୍ଟଫୁଡ଼ରେ ଅଛି। ଫାଷ୍ଟଫୁଡ଼ରେ କାଲି ଏଇଟା ଆଣିକି ଲଗେଇ ଦେଇଥିଲି, ଦେଖିପାରୁଥିବ ଭାଇ, ଏଇଟା ଆଣିକି ଲଗେଇ ଦେଇଥିଲି ଏଇଟା ହେଲା। ତାପରେ ଠାକୁରଟା ଏଇଟା ତଳେ ଅଛନ୍ତି, ଏଇଟା କିନ୍ତୁ ତଳେ ରହିବା କଥା ନୁହେଁ, ଏଇଟା ଉପରେ ଗୋଟେ କଣ୍ଟା ବାଡ଼େଇକିନା ତାକୁ ଲଗେଇବାକୁ ପଡ଼ିବ ଆଜି କିମ୍ବା ନହେଲେ କାଲି ହେଲା। ତ ଗରମ ଏମିତି ଲାଗୁଛି ସାଙ୍ଗମାନେ କୁହନି। ମୁଁ କ'ଣ କଲି ନା, ମୋ ସାନ ଭାଇର ହାଫ୍ ପ୍ୟାଣ୍ଟ ପିନ୍ଧିଦେଲି ହେଲା, ଟିକେ ଦେଖିବାକୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି ପୁରା। ତ ପ୍ରବଳ ଗରମ ଲାଗୁଛି, ଖରା ହେଉଛି ବହୁତ ଜୋରେ, ମାନେ ଗୁଳୁଗୁଳି ବହୁତ, ମାନେ ଏମିତି ଲାଗୁଛି ପବନ ସେମିତି ନାହିଁ, ଖରା ବି ବେଶୀ ସେମିତି କିଛି ହଉନାହିଁ, ବଟ୍ କିନ୍ତୁ କ'ଣ ହେଉଛି ନା ଗୁଳୁଗୁଳୁ ଭଳିଆ ଲାଗୁଛି, ମାନେ ପବନ ହଉନି ତ ସେଥିପାଇଁ। ଦେଖିପାରୁଥ ପବନ କିଛି ବି ନାହିଁ, ଏଟା ପୁରା ଗରମ ଲାଗୁଛି ପ୍ରବଳ। ବାହାରେ ଦେଖ ତ ପ୍ରବଳ ଖରା, ପ୍ରବଳ ଖରା ଭାଇ, ମୁଣ୍ଡ ଖରାପ ହେଇଯାଉଛି, ପ୍ରବଳ ଖରା ଅଛି। ତ ହଉ ଯାଉଛି, ଆଗରୁ ସବୁ ସାମାନ ଆଣିକି ରେଡ଼ି କରି ରଖିଦେଇଛି ମୁଁ ହେଲା, ଆଉ କିଛି ସାମାନ ଘରେ ରଖିବାକୁ ପଡ଼ିବ। ଦେଖ ତ ସବୁ ସାମାନ ଆଣିକି ମୁଁ ବାହାରେ ରଖିଦେଇଛି। ତ ଏବେ ଯେହେତୁ ରଜ ତ ତେଣୁକରି ଆଜି ଟିକେ ଅଧିକ ଟିକେ ଆଇଟମ୍, ମାନେ ରୋଲଟା ମୁଁ 50-60 ଭଳିଆ ମୁଁ ବେଲିକି ସେକିକି, ମାନେ ସେକିକି ସେକା ହବ ତ ବହୁତ କମ୍ ହେଇଗଲା ନା, ସେକା ହବ ତ 50-60ଟା ଭଳିଆ ବେଲିକି ପୁରା ରଖିଦେଇନି। ତ ଏବେ ଯାଉଛି ସାଙ୍ଗମାନେ, ମୁଁ ପିଆଜ ମସଲାଟା କରିବି ହେଲା। ତ ଯାଉଛି, ଆଉ ଖରା ବହୁତ ଜୋର ରହୁଛି, ମାନେ କହିପାରୁନି ଏମିତି ମାନେ ଗରମ ହେଉଛି। ବିରିୟାନୀ ସାଙ୍ଗମାନେ ରେଡ଼ି କରିକି ମୁଁ ରଖିଦେଇଛି, 4ଟା 5ଟା ଭଳିଆ ଯାଇଛି ବିରିୟାନୀ, ଦହି ଚଟଣି ହେଇଠି। ଥରେ ଯାଉଛି, ଏଇଟା ସବୁ ସାମାନ ସବୁ ଅଛି, ଅଣ୍ଡା ଅଛି ତାକୁ ସିଝିଆ ହେବ ଅଣ୍ଡା ଗୁଡ଼ା ହେଲା। ତ ଯାଏ ମସଲାଟା ବନେଇଦିଏ, ଦୁନିଆ କାମ ଅଛି, ପ୍ରବଳ କାମ ଅଛି। କାମ ଗୁଡ଼ା ସାରିଦେଲେ ମୋ ମୁଣ୍ଡରୁ ଟେନସନ୍ ଯିବ। ରୋଲ୍ ପାଇଁ ଦେଖ କେତେ ମସଲା ବନିଆ ହେଉଛି। ଆଉ ରଜଟା ନା ନଙ୍ଘା ବେପାର ହବ, ପ୍ରବଳ ବେପାର। ଆଉ ମୋତେ ଦେଖିବ, ମୁଁ ଟିକେ କ୍ୟାମେରାଟା ମୋ ଆଡ଼େ ବୁଲେଇବି, ତମେ ହସିବ। ବୁଲେଇବି କି କହୁନ, ଯଦି କମେଣ୍ଟ କରିକି କୁହ, ଯଦି ବୁଲେଇବି ତାହେଲେ କୁହ, ମୁଁ ବୁଲେଇବି। ଏଇ ଦେଖ ତମ ଭାଇ କେତେ ଗରମ ଲାଗିଲା ଯେ ଗଞ୍ଜି ଖୋଲି ଦେଇକି ଗୋଟେ ଗାମୁଛା ପକେଇକି କାମ କରୁଛି। ଆଉ ସତରେ ମୁଁ ବରଦାସ୍ତ କରିହଉନି ଭାଇ, ଏମିତିଆ ଯୋଉ ଭଳିଆ ଗରମ ହଉଛି ମଣିଷ ରହିପାରୁନି। ମୁଁ ନିଆଁ ପାଖରେ ଠିଆ ହଉଛି, ହଁ ହଉ କି ଭଳିଆ ଲାଗୁଛି, ମାନେ ମୋ ପେଟ ପୁରା ଗରମ ହେଇଗଲାଣି ପୁରା, ଜାଣିଛ ନା? କଣ କରିବି? ବାଧ୍ୟ ହେଇକି ଗଞ୍ଜି ଖୋଲିଦେଲି ଗୋଟେ କାମ। ଲଜ୍ଜା ସରମ ନାହିଁ, ଲଜ୍ଜା ସରମ କଣ? ଚୋରି କରୁଛି ନା ଗୋଟେ ଲଜ୍ଜା ଲାଗିବ? ଚୋରି କରୁଛି କୋଉଠି, ଚୋରି କାମ କରୁଛି ଲଜ୍ଜା ଲାଗିବ? କାମ କରୁଛି ଆଉ ଖଟୁଛି, ମୁଁ ଖଟିକି କାମ କରୁଛି ନା କଣ? ସତ କଥା କହୁନ, ଲଜ୍ଜା କଣ? କଣ ଝିଅ ପଟେଇବାକୁ ହେଇଛି? ଆଁ କହୁନ, ଲଜ୍ଜା ସରମ ଦୁନିଆ। ଏଇଠି ରୋଡରେ ତ ଏଇଠି ଦେଖ, ରୋଡ ସାଇଡରେ ଦୁନିଆ ଝିଅ। ଏଇଠି ଦେଖ ଗୋଟେ ଭଉଣୀ ସେଇଠି ଯାଉଛନ୍ତି, ଦୁନିଆ ଝିଅ ସେଇଠି ଗୋଟେ ଭଉଣୀ ଯାଉଛନ୍ତି। ଆଉ କଣ ଲଜ୍ଜା ସରମ କରିବି ନା କଣ? କଣ ଅଛି? କାମ କାମ ନା ନାଇଁ, କାମ କାମ ନିଜେ କମେଣ୍ଟ କରିକି କହ। ଆଉ ସୁଟ୍ ବୁଟ୍ ମାରିଦେଇକି ରଜ ବୁଲିବାକୁ ପଳେଇ, ଟଙ୍କାଟା ପଇସା ନବ, କଣଟା ଲାଭ? ହାଁ, କଣ ଲାଭ କୁହ? ସୁଟ୍ ବୁଟ୍ ହେଇକି ମାରିଦେଇକି ପଳେଇବି, ଟଙ୍କାଟା ନବ, କଣ ହବ? କପଡ଼ା ଧୋ ୟେସ୍ କର, आज खटेंगे काल तो बैठ के खाएंगे, କଥାରେ ନାଇଁ ସେଇଭଳିଆ। ହଉ, ରୋଲ ମସଲା ଯାଇ ବନେଇଦିଏ ସାଙ୍ଗମାନେ, ତାପରେ ଦେଖାଯିବ। ତାପରେ ଯେଠି ଚାଉମିନ ପାଇଁ ପାଣି ଏପଟେ ବସେଇ ଦେଇଛି ମୁଁ।
ଲଗେଇଛି ନା ନାଇଁ? ସେ ଲଗେଇନି, ସେ ଯାଇ ବସିଛି ତାର। ହୁଁ, ଚାଉମିନ ପାଇଁ ପାଣି ବସେଇଦେଲି। ସେଟା ବନେଇ ସାରିଲା ପରେ ତାପରେ ଚିକେନ କିମା କରିବି, ହେଲା। ତାପରେ ଯିବି ଚିକେନ କିମା କରିସାରିଲା ପରେ ଏଇଥିରେ ହାଣ୍ଡିରେ ପୁରା ଫୁଲଟା ମଇଦା, ଏଇଟା 4 କିଲୋ ହାଣ୍ଡିଟା ଏଟା ହେଲା। ତା ଦେହରେ ପୁରା ଫୁଲ ମଇଦା ପୁରା ଚକଟିକି ଚକଟି ରୋଲ ବେଲିବା ଷ୍ଟାର୍ଟ କରିବି। ତାପରେ ପକୋଡ଼ା ପୁଣି ଅଛି, 5-6 କିଲେ ଚିକେନ ଆସିଛି ପକୋଡ଼ା, ସେ ସରିଯିବ ମୁଁ ଜାଣିଛି। ସରିଗଲା ପରେ ପୁଣି ତା ପାଇଁ ମେଳିଆ ହେବା ପାଇଁକା ପୁଣି ଆହୁରି ଆସିବ ଚିକେନ। ହଉ, ଏଇଟା ମୁଁ ବନେଇଦିଏ। କ୍ୟାମେରା ଧରିକି, ମୋବାଇଲ ଧରିକି ଏଇଟା ବନେଇଲା ବେଳକୁ ବହୁତ କଷ୍ଟ ଲାଗେ। ବନେଇ ଦିଏ ଫାଷ୍ଟ। ଏଇଟା କେମିତି କ'ଣ ବନିଆ ହେଉଛି, ମୁଁ ଅଲରେଡ଼ି ସାଙ୍ଗମାନେ ମୋ ସର୍ଟ ଭିଡ଼ିଓରେ ମୁଁ ପକେଇ ଦେଇଛି। ରୋଲ୍ ଭେଜ୍ ମସଲାଟା କେମିତି ବନାଯାଏ, A to Z full process ଦେଖ, ମୁଁ ବନେଇ ଦେଇଛି। ତମମାନେ ନା କମେଣ୍ଟ କରିକି କୁହନି ଯେ କି ଭାଇ ଦେଖେଇଲନି କ'ଣ ପାଇଁ, ମସଲା ମସଲି କ'ଣ ପଡ଼ିଲା। ମୁଁ ଅଲରେଡ଼ି ଭାଇ ସର୍ଟ ଭିଡ଼ିଓରେ ବନେଇକି ଦେଖେଇ ଦେଇଛି, ତମମାନେ ଯାଇକି ଦେଖିଦିଅ। ଆଉ ଏ ଗରମକୁ ମୋତେ କୁହନି, ମୋତେ ହଇରାଣ କରନି ପ୍ଲିଜ୍, ଦୟାକରି ପ୍ଲିଜ୍ ହଇରାଣ କରନି। ହଉ ହେଲା, ଏଇଟା ଖାଲି କାମ ଗୁଡ଼ା ସବୁ ସାରିଦିଏ, ତାପରେ ସାଙ୍ଗମାନେ ତମମାନଙ୍କ ସାଥିରେ କଥା ହେବ। ଆଉ ଆଜି ରଜ ମାନେ ବରୁଣେଇରେ ବଢ଼ିଆ। ଆମର ଏଇ ବରୁଣେଇ ପାଖରେ ଦେଖ, ଏଇଟା ହଉଛି ବରୁଣେଇ ପାହାଡ଼। ଏଇଠୁ ପାଖରେ ଜମାରୁ 3 କିଲୋମିଟର, 3 କିଲୋମିଟର, ବହୁତ କମ, ବହୁତ ପାଖ। ନିଆଁଟା ବାଜୁଛି, ସେଇଟା ଜଳିଯିବ, ଏଇଟା ଜଳିଗଲାଣି ପୁରା। ବରୁଣେଇଟା ଏଇଠି ପାଖରେ କିନା। ଆଜି ପ୍ରବଳ ଭିଡ଼, ବହୁତ ଭିଡ଼। ସକାଳେ ମୁଁ ଯାଇଥିଲି, ପ୍ରବଳ ଭିଡ଼। ଆଉ ମୋତେ ମାନେ ଆମର 2-3 ଜଣ ସବସ୍କ୍ରାଇବର ଭାଇ, ସିଏ ମୋତେ ଚିହ୍ନିଗଲେ। ଭାଇ ତମେ ରଜରେ? ଭାଇ, ମୁଁ ତ ଗାମୁଛା କାନ୍ଧରେ ପକେଇକି ଯାଇଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଘରକୁ ଗଲାବେଳେ ଏଇ ହାଣ୍ଡିଟା ମୁଁ ଘରୁ ଆଣିବାକୁ ଯାଇଥିଲି। ଏଇଟା ଫାଷ୍ଟଫୁଡ଼ରେ ନଥିଲା, ଏଇଟା ମୁଁ ଘରୁ ଆଣିବାକୁ ପାଇଁ ଯାଇଥିଲି। ଘରକୁ ନେଇକି ଆସିଲା ବେଳେ ଯାଇଥିଲି ହାରି ସିଆଡ଼େ। ମୁଁ କହିଲି ଦେଖିବା ରଜର କେମିତି କ'ଣ। ମୁଁ ତ ଆଗରୁ ଯାଇଛି ବହୁତ ଅବଶ୍ୟ, ମୁଁ ବରୁଣେଇ ପାଖରେ ସେଠି ରଜ ଟାଇମରେ। ମୁଁ କହିଲି ଦେଖିବା ଏ ବର୍ଷ କେମିତି ହେଇଛି। କୁହ ଚାରା ଖରାପ, ପୁରା ପ୍ରବଳ ଭିଡ଼। ଏଇ ତିନି ଜଣ ସବସ୍କ୍ରାଇବର ଭାଇ ମୋତେ ଦେଖା ହେଲେ। ଭାଇ 2-3 ଜଣ କତିରେ ହାତ ମିଳାମିଳି କରିକି ମୁଁ ସେଇଠୁ ବୁଲିକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ହୋଟେଲ ଫାଷ୍ଟଫୁଡ଼ର କାମ ଅଛି ନା, ସେଠି ବୁଲାବୁଲି କଲେ କ'ଣ ଲାଭ ହେଉଛି? ତ ହଉ ଯାଏ ସାଙ୍ଗମାନେ, ଏଇଟା ବନେଇଦେ, ତାପରେ ତମମାନଙ୍କ ସାଙ୍ଗମାନେ ସବୁ ରେଡ଼ି କରିଦେଲି, ଖାଲି ସଜିଆ ହେଇକି ରଖାହବ। ଏଇଟା ତ ବନେଇଲା ବେଳେ ତମକୁ ଦେଖାଉଥିଲି, ଚିକେନଟା ବନେଇଲି, ପକୋଡ଼ାଟା ହେଇଠି ମିଳି ସବୁ ମସଲା ମେଟେରିଆଲ ସବୁ ପଡ଼ିଯାଇଛି। ଏଠି ପକୋଡ଼ା ଅଛି ଆହୁରି, ଏଠି ବି ପକୋଡ଼ା ଅଛି ଆହୁରି। ଏଟା ସରିଗଲା ପରେ ଏଥିରେ ପଡ଼ିବ। ତାପରେ ହେଉଛି ଇଏ ଛତା, ଇଏ ଛତାଟା ଲଗାଯାଉଛି, ବାର ବାର ଖାଲି ଉଡ଼ି ଯାଉଛି ଏ ଛତା। ପିଆଜ କାଟିକି ରେଡ଼ି କରିଦେଇଛି, ଅଣ୍ଡା ଫଣ୍ଡା ଏସବୁ ସଜେଇକି ସେଟ୍ କରି ରଖିଦେଲେ ମୋର ଖାଲି ଗୋଟେ ଜିନିଷ କାମ ରହିଗଲା, ରୋଲ୍ ପାଇଁ ମଇଦାଟା ଖାଲି ମିଳେଇବି ଆଧରେ ପୁରା ଫୁଲଟା ହେଲା। ବାସ୍ ଏତିକି କାମ, ଏତିକି କାମ, ଏତିକି କାମ। ତାପରେ ପୁଣି ତାକୁ ବେଲିକି ରଖିବି 50-60ଟା ପିସ୍ ଭଳିଆ। ତ ଭାଇମାନେ ଦେଖିପାରୁଥିବ, ଏ ପରଟା ଏତକ ବେଲିକି ରଖିଦେଇଛି, ମଇଦା ଏତକ ମିଳେଇକି ରଖିଦେଇଛି ମୁଁ। ଏ ବେଲା ବେଲି ସେକା ସେକି ଚାଲିଛି ପୁରା, ସବୁ ଆଇଟମ୍ ପୁରା ରେଡ଼ି କରି ରଖିଦେଇଛି ରଜ ପାଇଁକା। ଯୋଉମାନେ ରଜରେ ଆସିକି ମୋ ପାଖକୁ ଆସୁଛ, ସେମାନେ ଟିକେ କମେଣ୍ଟ କରିବ। ଯୋଉମାନେ ରଜରେ ମୋତେ ଦେଖିଛ, ଆଜିର ଦିନରେ ମୋତେ ଯୋଉମାନେ ଦେଖିଛ, ସେମାନେ ଟିକେ କମେଣ୍ଟ କରିକି ଜଣାଅ କି ଆମେ ରାଜା ହେଇକି ଦେଖିଛୁ ବୋଲି, ହେଲା। ତ ହଉ, ସବୁ କାମ ରେଡ଼ି କରିଦେଇଛି ମୁଁ ଅଲରେଡ଼ି, 20-25ଟା ଭଳିଆ ବେଲିକି ରଖିଦେଇଛି। ଆହୁରି ଏଇନା ଆଉ 25-30ଟା ଖଣ୍ଡେ ବେଲିକି ରଖିଦେବି। ତାପରେ ଗଲା ଆଉ ଏଗୁଡ଼ାକ ସବୁ କାମ ସରିଗଲା ପରେ ତା ଦୁନିଆ ଅର୍ଡ଼ର ଚାଲିବ, ହେଲା।